ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଅଗଷ୍ଟ ମାସ 17 ତାରିଖରେ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ, ବୁଧ ଏବଂ ଶୁକ୍ର ଗୋଚର କରୁଛନ୍ତି। ଅଗଷ୍ଟ ମାସ 7 ତାରିଖରେ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ବକ୍ରି ଅବସ୍ଥାରେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ଆପଣଙ୍କର କର୍ମାଧିପତି ଶନିଦେବ ବକ୍ରି ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର କର୍ମସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ୱାର୍କ ପ୍ଲେସ୍ ଉପରେ, ଆପଣଙ୍କ କର୍ମକ୍ଷେତ୍ର ଉପରେ ସଂଘର୍ଷ କରିବାକୁ ପଡ଼ୁଛି ଏବଂ ଅଗଷ୍ଟ ମାସରେ ମଧ୍ୟ ଏହା ଆପଣଙ୍କର ଜାରି ରହିବ। ଆପଣ ବହୁତ ପରିଶ୍ରମ କରିବେ, ସଂଘର୍ଷ କରିବେ ଓ କର୍ମକ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣ ପରିଶ୍ରମ କରନ୍ତୁ, ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କର କାର୍ଯ୍ୟ କରନ୍ତୁ, ବିଳମ୍ବରେ ହିଁ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ଆପଣଙ୍କୁ ଅଗଷ୍ଟ 17 ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ମିଳିବ ନିଶ୍ଚିତ, କାରଣ ରବି ଆପଣଙ୍କର ତୃତୀୟ ସ୍ଥାନରେ ଉଚ୍ଚ ଅଛନ୍ତି। ଏହି ସମୟରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ଯଥେଷ୍ଟ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, ଆପଣଙ୍କର ଭଲ ରୋଜଗାର ମଧ୍ୟ ଏହି ସମୟରେ ହେବ, ଅର୍ଥ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସାହାଯ୍ୟ ସହଯୋଗ କରିବେ ଅଫିସରମାନଙ୍କ ସହିତ ଆପଣଙ୍କର କୋଅପରେସନ୍ ଭଲ ରହିବ, ରିଲେସନସିପ୍ ଆପଣଙ୍କର ସମସ୍ତଙ୍କ ସହିତ ଭଲ ରହିବ। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଦରମା ବୃଦ୍ଧି ହେବାର କିଛି ସମ୍ଭାବନା ରହିଛି ଏବଂ ଆପଣଙ୍କର ଏହି ସମୟରେ ଆପଣଙ୍କ କାର୍ଯ୍ୟକୁ ନେଇକି କିଛି ଗୋଟେ ଚେଞ୍ଜ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କିଛି ପ୍ରମୋସନ ହେବାର ଅଛି, ଉନ୍ନତି ହେବାର ନିଶ୍ଚିତ ଭାବରେ ଅଛି। ଆପଣ କିନ୍ତୁ ବିଳମ୍ବ ହେବ, ଆପଣ ଧୈର୍ଯ୍ୟ ଧରନ୍ତୁ, ଷ୍ଟ୍ରଗଲ୍ କରିବାକୁ ହିଁ ଆପଣଙ୍କୁ ପଡ଼ିବ, କାରଣ ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର କର୍ମସ୍ଥାନରେ ବକ୍ରି ଅଛନ୍ତି। ତେଣୁ ଆପଣ ଏହି ସମୟରେ କଷ୍ଟ କରନ୍ତୁ, ଆପଣ ଷ୍ଟ୍ରଗଲ୍ କରନ୍ତୁ, ଫାଇଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ବିଳମ୍ବରେ ହେଲେ ବି ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଅଗଷ୍ଟ ମାସ 17 ପରେ ଟିକେ କେୟାରଫୁଲ୍ ବହୁତ ରହିବା ଆବଶ୍ୟକ ଅଟେ। ଅଗଷ୍ଟ 17 ପରେ ଆପଣଙ୍କର ରବି ଚତୁର୍ଥ ସ୍ଥାନରେ ଗୋଚର କରିବେ ଏବଂ ଏହି ସମୟରେ ଆପଣଙ୍କର ଅଗଷ୍ଟ 7ରୁ ଶୁକ୍ର ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ତୃତୀୟ ସ୍ଥାନରେ ବକ୍ରି ଭାବରେ ବି ଗୋଚର କରୁଛନ୍ତି। ଏହାପରେ ଆପଣ ଟିକେ ସବୁ କ୍ଷେତ୍ରରେ ଟିକେ କେୟାର ରହିବା ଆବଶ୍ୟକ ଅଟେ। ଆପଣଙ୍କର କର୍ମ କ୍ଷେତ୍ରରେ କେୟାର ରହିବେ, ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ସମୟରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆପଣଙ୍କର ଏକାଦଶ ସ୍ଥାନାଧିପତି ବୃହସ୍ପତି ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମସ୍ଥାନରେ ଶନିଦେବ ମଧ୍ୟ ଏହି ମାସରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ରହିଛି। ସେଥିପାଇଁ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ କେୟାର ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ମାସର ପ୍ରଥମ ଭାଗରେ ଅଗଷ୍ଟ 17 ପର୍ଯ୍ୟନ୍ତ ଆପଣଙ୍କର ପୂର୍ବ ଅପେକ୍ଷା ପରିସ୍ଥିତି ବଦଳିବ, କଣ୍ଡିସନ ଆପଣଙ୍କର ସୁଧାର ଆସିବ। କିନ୍ତୁ ଅଗଷ୍ଟ 17 ପରେ ଆପଣ କେୟାର ରହିବା ଆବଶ୍ୟକ, କାରଣ ଏହି ସମୟରେ ଆପଣଙ୍କର ବହୁତ କିଛି ଲସ୍ ହେବାର ସମ୍ଭାବନା ରହିଛି। ଟଙ୍କା ଅର୍ଥ ଆପଣ ଲସ୍ ହେବ। ଆପଣ ଯେତିକି ଖର୍ଚ୍ଚ କରିଛନ୍ତି, ଆପଣଙ୍କ ସେଇ ଅନୁସାରେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା କମିଯିବ। ଆପଣଙ୍କୁ ଲାଭ ବହୁ ପରିମାଣରେ ଆପଣଙ୍କ ଲାଭ କମିଯିବ। ବହୁତ ପରିଶ୍ରମ କରିଛନ୍ତି, ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଅର୍ଥ ମିଳିବ ନାହିଁ, ଆପଣଙ୍କ ଲାଭ ମାତ୍ରା କମିଯିବ। ତେଣୁ ଆପଣ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କର ଏଇସବୁ ପରିଶ୍ରମ ଫଳ ଆପଣଙ୍କୁ ଟିକେ ଡେରିରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବଂ ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ର ଆପଣ ସାବଧାନ ବି ରହିବା ଆବଶ୍ୟକ ଅଛି। ପରିବାରରେ କିଛି ସମସ୍ୟା ମଧ୍ୟ ଅଛି। ବ୍ୟକ୍ତି ବିଶେଷଙ୍କ ସହିତ କୌଣସି କଥାକୁ ନେଇକି ବିବାଦ ସୃଷ୍ଟି ହେବାର ଅଛି, କିଛି ପ୍ରପର୍ଟିକୁ ନେଇକି ବିବାଦ ସୃଷ୍ଟି ହେବାର ଅଛି। ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ସମୟରେ ପରିବାରର ବ୍ୟକ୍ତି ବିଶେଷଙ୍କ ସହିତ କିଛି ପ୍ରୋବ୍ଲେମ ସମସ୍ୟା ଦେଖାଦେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପରିବାରରେ କିଛି ଶୁଭ କାର୍ଯ୍ୟ ହେବାର, କିଛି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଏହି ମାସରେ ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ସମୟ ଆପଣଙ୍କ ପାଇଁ ଏଇଠି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଇକୋନୋମିକ ଉପରେ, କୌଣସି ବ୍ୟାଙ୍କ ଉପରେ କାର୍ଯ୍ୟ ଅଛି, ଏସବୁ ବ୍ୟାଙ୍କ କାର୍ଯ୍ୟ, କୌଣସି ଅର୍ଥ ଉପରେ ନେଇ କିଛି କାମ ଅଛି, ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ ଅଗଷ୍ଟ ମାସ 17 ମଧ୍ୟରେ ଆପଣ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏହି ସମୟରେ ଆପଣଙ୍କର ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ ଗୁଡ଼ିକ ଠିକ ଭାବରେ ହେଇପାରିବ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି। ଆପଣ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ ଏବଂ ଉତ୍ତମ ବ୍ୟବହାର ରଖନ୍ତୁ। ଦେଖିବେ, ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ ଏବଂ ଆପଣଙ୍କର ପରିବାରରେ ହସ ଖୁସି ବଜାୟ ରହିବ। ଦର୍ଶକ ବନ୍ଧୁ, ଏଜୁକେସନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ଏମିତି ରହିଛି, ଆପଣ ପରିଶ୍ରମ ଅଧିକ କରନ୍ତୁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ନିଜର ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଆୟ ଅପେକ୍ଷା ବହୁତ ବ୍ୟୟ ଏହି ସମୟରେ ଆପଣ କରୁଛନ୍ତି। ଆପଣଙ୍କର ଖର୍ଚ୍ଚ ପ୍ରବଳ ମାତ୍ରାରେ ବଢ଼ିଯାଉଛି। ଆପଣ ଯଦି ଆୟ କରୁଛନ୍ତି, ରୋଜଗାର କରୁଛନ୍ତି, ତାଠୁ ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେଉଛି। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣଙ୍କର ଏହି ସମୟରେ ମଧ୍ୟ କିଛି ଖର୍ଚ୍ଚ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ସମୟରେ ଆପଣ କେୟାର ରୁହନ୍ତୁ। ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଏସବୁ ରହିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଗାଡ଼ି ଚଳାଇବା ସମୟରେ, ଯାନବାହନ ଚଳାଚଳ ସମୟରେ ଆପଣ ଟିକେ କେୟାର ରୁହନ୍ତୁ। ଏ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଚାପରେ ଆପଣ ସମୟ ଆପଣଙ୍କର କଟୁଛି। ବହୁତ କିଛି ମାନସିକ ପ୍ରେସର ଆପଣଙ୍କୁ ପଡ଼ୁଛି, ମାନସିକ ଚାପ ଆପଣ ରହୁଛି। ତେଣୁ ଆପଣ ଟିକେ ସାବଧାନ ସହିତ ଏସବୁ ଆପଣ ନିଜର କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏଇ ପ୍ରତିକାର କରନ୍ତୁ। ଏଇ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆପଣଙ୍କର ଯେଉଁ ସବୁ ସମସ୍ୟା ଅଛି, ତାର ବହୁ ପରିମାଣରେ ତାର ସମସ୍ୟାର ଡିମେରିଟ୍ ଗୁଡ଼ିକ ବହୁ ପରିମାଣରେ ଆପଣଙ୍କର କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଆପଣ ମଥାରେ ପ୍ରତ୍ୟେକ ଦିନ ଆପଣ ତିଳକ ବ୍ୟବହାର କରନ୍ତୁ। ଏହି ତିଳକ ବ୍ୟବହାର କରନ୍ତୁ ଏବଂ ମନ୍ତ୍ରଟି ଜପ କରନ୍ତୁ। ଏହା କରିବା ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ ଏବଂ ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ଭାବରେ ମାସଟିରେ ଆପଣଙ୍କ ପାଇଁ ବହୁତ କିଛି ସୁଫଳ ମିଳିବ ଏବଂ ଆପଣଙ୍କୁ ଏଇ ମାସଟି ଆପଣ ନିଶ୍ଚିତ ଭାବରେ ଖୁସିରେ କଟେଇ ପାରିବେ। ଆପଣଙ୍କର ସବୁ କିଛି ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଧନ୍ୟବାଦ।